ଆପଣମାନେ ଜାଣିଥିବେ ଯେ ବହୁତ ଦିନର ଦାବି ଥିଲା ଯେ ପଶ୍ଚିମ ଓଡ଼ିଶାର ରାଉରକେଲା, ଯେଉଁଟାକି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ଯେଉଁ ଜାଗାରେ ଜନସାଧାରଣ ଦୂରତା ଥିଲା, 9 ଘଣ୍ଟାରେ ଆସି ଭୁବନେଶ୍ୱରକୁ ପହଞ୍ଚୁଥିଲେ, ଆଜି ଗୋଟେ ଘଣ୍ଟାରେ ଯିବା ଲାଗି ସୁବିଧା ହେଇଛି। ମୁଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯିଏ ଓଡ଼ିଶାର କୋଣ ଅନୁକୋଣକୁ ସହଯୋଗ କରିବା ଲାଗି ସବୁବେଳେ ଚେଷ୍ଟା କରୁଛନ୍ତି। ତାଠାରୁ ଗୋଟେ ବଡ଼ ଜିନିଷ ଆଜି ଆପଣ ଜାଣିଥିବେ ଯେ ଓଡ଼ିଶା ଆଜି ଗୋଟେ ଜାତୀୟ ସ୍ତରର ହକିକୁ ଆଜି ଆଣି ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ପରିଚିତ କରିପାରିଛନ୍ତି। ସେଇ ହକି ଚାଲିଲା ବେଳେ ଯେଉଁଥିରେ ଆଜି ଖେଳାଳିମାନଙ୍କ ଲାଗି ମଧ୍ୟ ଗୋଟେ ଚାର୍ଟାର୍ଡ ପ୍ଲେନ୍ ଚାଲିବ, ଯେଉଁଟା ବହୁତ କମ୍ ସମୟ ଭିତରେ ତାହା ଆମର ଟେଣ୍ଡର ହେଇକିନା ହେବ ଏବଂ 12 ତାରିଖରୁ କମର୍ସିଆଲ ଫ୍ଲାଇଟ୍ଟା ଯେଉଁ ଆଜି ଇନାଗୁରେସନ୍ ହେଲା, ରେଗୁଲାର ଚାଲିବ। ଆଉ ଆପଣ ଜାଣିଥିବେ ଯେ ଆମେ ଗଲାଥର ଜୟପୁର ଫ୍ଲାଇଟ୍ ମଧ୍ୟ ଚାଲିଥିଲା, ସେକେଣ୍ଡ ଫ୍ଲାଇଟ୍ ମଧ୍ୟ ଚାଲିଲା, ଏଇଟା ମଧ୍ୟ ରାଉରକେଲା ଫ୍ଲାଇଟ୍ ଚାଲୁଛି। ଆଗାମୀ ଦିନରେ ଉତ୍କଲା ମଧ୍ୟ ଚାଲିବାର ସମ୍ଭାବନା ବହୁତ ଜଲ୍ଦି ଅଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସହ ଭାରତ ସରକାରଙ୍କୁ ତାଙ୍କ ସହଯୋଗ ଲାଗି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ଓଡ଼ିଶା ଜନସାଧାରଣ ଖୁସି, ସାଧାରଣ ଲୋକଟେ ଖୁସି ଯେ ଦୂରତା କମିଛି, ସମସ୍ତଙ୍କର ସମୟ ଉପଯୋଗ ମଧ୍ୟ ହେଇପାରିବ। ଆଉ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଯେମିତି ସମୟ ଅନୁସାରେ ଲୋକମାନେ ପହଞ୍ଚିବା ଲାଗି ଆବଶ୍ୟକ ଥିଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ସମସ୍ତେ ସବୁବେଳେ ସହଯୋଗ କରୁଛନ୍ତି ଏବଂ ସହଯୋଗ କରିବେ। ଦେଖନ୍ତୁ, ସେମାନେ ବିରୋଧୀ ସବୁବେଳେ ବିଭିନ୍ନ ପ୍ରକାର ଇସ୍ୟୁ ଆଣନ୍ତି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆଜି 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉନ୍ନତି ପରେ ଉନ୍ନତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ଆଣିଲେ ଆମର, କିନ୍ତୁ ଆପଣ ଜାଣିଥିବେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ଲାଗି କାମ କରୁଛନ୍ତି, ଲୋକଙ୍କ ଜନସାଧାରଣଙ୍କ ଲାଗି କାମ କରୁଛନ୍ତି। ଆଜି ଜନସାଧାରଣଙ୍କ ହୃଦୟରେ।